ଜୟ ଜଗନ୍ନାଥ। ଭୁବନେଶ୍ୱର ଆଦମିର ଆଉ ଏକ ନୂଆ ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶୁତୋଷ। ବର୍ତ୍ତମାନ ସକାଳ ଟାଇମ୍ ହେଉଛି ପାଖାପାଖି ବର୍ତ୍ତମାନ ହେଇଗଲା 8ଟା। ଆମେ ପହଞ୍ଚି ସାରିଛେ। ଇଏ ହେଉଛି ରାଜକନିକା, କେନ୍ଦ୍ରାପଡ଼ା ରାଜକନିକା ଠାରେ ଆମେ ପହଞ୍ଚି ସାରିଛେ। ଆଉ ଏଇଠୁ ଆମେ ଯାତ୍ରା କରିବା ଭିତରକନିକା ଅଭିମୁଖେ। ଆଉ ତାପରେ ଯିବା, ଦେଖିବା ଭିତରକନିକା କେମିତି କ'ଣ ରହିଛି, ସବୁ କୁମ୍ଭୀର ଅଛନ୍ତି, ସେ ଭିତର ଜିନିଷ ଆପଣଙ୍କୁ ମଧ୍ୟ ମୁଁ ଦେଖେଇବି। ତେବେ ଚାଲନ୍ତୁ, ଭିତରକନିକା ପାଇଁ ଆମ ଟୁର୍ ଆରମ୍ଭ କରିଦେବା ଏବଂ ଯିବା ଦେଖିବା। ଜୟ ଜଗନ୍ନାଥ। ଏଇଠାରେ ଆପଣ ପହଞ୍ଚିଲା ପରେ ଆପଣଙ୍କୁ ବୋଟିଂ କରିକି ଯିବାକୁ ପଡ଼ିବ। ତେଣୁ ଏଠି ବୋଟ୍ ବୁକିଂ କରିବାକୁ ପଡ଼ିବ। ଛୋଟ ବୋଟ୍ ଗୁଡ଼ିକ 5000 ଟଙ୍କା ରହିଥିବା ବେଳେ ବଡ଼ ବୋଟ୍ ଗୁଡ଼ିକ 19,000ରୁ 20,000 ଟଙ୍କା ପର୍ଯ୍ୟନ୍ତ ରହିଛି, ଯେଉଁଥିରେ ପ୍ରାୟ 22ରୁ 25 ଜଣ ଲୋକ ବସିକି ଯାତ୍ରା କରିପାରିବେ। ତ ଆମେ ତ ଆସି ସାରିଲେଣି। ଏହାପରେ ଆମେ ଅପେକ୍ଷା କରିବା କେତେବେଳେ କୁମ୍ଭୀରମାନଙ୍କୁ ଦେଖିବାକୁ ମିଳିବ, କାରଣ ମୁଖ୍ୟ ଆକର୍ଷଣ ଏଠିକାର ହେଉଛି କୁମ୍ଭୀର। ତ ଆମ ଆଖିରେ ପ୍ରଥମ କିନି ପଡ଼ିଛି ଇଏ ଗୋଟିଏ କୁମ୍ଭୀର, ଯେଉଁଟା ସେ ବୋଟ୍ର ଡ୍ରାଇଭର ଭାଇ ଆମକୁ କହିଲେ, ଦେଖନ୍ତୁ ସେଇଠି ଗୋଟେ କୁମ୍ଭୀର ଅଛି ବୋଲି। ଦେଖନ୍ତୁ, ଗୋଟେ ସାପ ଆକୃତିର ଦେଖାଯାଉଛି, ଲାଗୁଛି ଗୋଟେ ସାପ ବୋଲି, କିନ୍ତୁ ସେଇଟା ପ୍ରକୃତରେ ସାପ ନୁହେଁ। ଦେଖନ୍ତୁ, ଏଇଟା ଗୋଟେ କୁମ୍ଭୀର। ଏଠାକୁ ବିଭିନ୍ନ ଦେଶ ବିଦେଶରୁ ପର୍ଯ୍ୟଟକମାନେ ଧାଇଁ ଆସିଥାନ୍ତି ଏଠାରେ ଥିବା ହେନ୍ତାଳ ବଣ ତଥା ଏଠାର ପଶୁପକ୍ଷୀମାନଙ୍କୁ ଦେଖିବା ପାଇଁ। ଦେଖନ୍ତୁ, ଇଏ ଗୋଟେ ପ୍ରକାରର ବଗ ଏଇଠାରେ ବସିଛନ୍ତି ଚାରି ପାଞ୍ଚଟି। ଆଉ ମୁଖ୍ୟ ଏଠାରେ ଆକର୍ଷଣ ହେଉଛି କୁମ୍ଭୀର। ବିଭିନ୍ନ ପ୍ରଜାତିର କୁମ୍ଭୀର ଆପଣମାନେ ଏଠାରେ ଦେଖିବାକୁ ପାଇବେ। ଏ ଆମେ କୁମ୍ଭୀର କଥା ଆଲୋଚନା କରୁ କରୁ ଆପଣଙ୍କ ମାନଙ୍କ ପାଇଁ ଆସିଗଲା ଆଉ ଗୋଟିଏ କୁମ୍ଭୀର। ଦେଖନ୍ତୁ କେତେ ସୁନ୍ଦର ଭାବେ ସିଏ ସେ ଖରାରେ ଶୋଇଛି। ଆଉ ଗୋଟିଏ କୁମ୍ଭୀର ଇଏ ବି ଦେଖନ୍ତୁ, ସିଏ ବି ଖରାରେ ଶୋଇଛି, କିନ୍ତୁ ଇଏ ବୋଟ୍ ଆସିବା ଜାଣି ସିଏ ଆସ୍ତେ ଆସ୍ତେ ପାଣି ଭିତରକୁ ପ୍ରବେଶ କରୁଛି। ଦେଖନ୍ତୁ, ଇଏ ପାଣି ଭିତରକୁ ପ୍ରବେଶ କରିଗଲା ପୁରାପୁରି। ତେଣୁ ଏଠି ପୁରା ରେଷ୍ଟ୍ରିକ୍ସନ୍ କରାହେଇଛି ପାଣିରେ ଗୋଡ଼ ହାତ ଇତ୍ୟାଦି ନ ଲଗେଇବା ପାଇଁ, କାରଣ ଏଠାରେ କୌଣସି ମୁହୂର୍ତ୍ତରେ ଆପଣଙ୍କୁ କୁମ୍ଭୀର ଆକ୍ରମଣ କରିପାରେ। ତେଣୁ ଯଥେଷ୍ଟ ସାବଧାନତା ରହିବାକୁ ପଡ଼ିବ। ଏଠାରେ ବୈତରଣୀ ଏବଂ ବ୍ରାହ୍ମଣୀ ନଦୀର ଇଏ ଯେହେତୁ ମୁହାଣ ଏଠାରେ ମିଶିଛି ଆସି ସମୁଦ୍ର ସାଙ୍ଗରେ, ତେଣୁ ଏ ଜାଗାରେ ବିଭିନ୍ନ ପ୍ରକାରର ଭେରାଇଟିଜ୍ ଅଫ୍ ଟ୍ରିଜ୍, ମାନେ ଗଛ ଗୁଡ଼ିକ ବହୁତ ପ୍ରକାରର ବିଭିନ୍ନ ଗଛ ଏଠାରେ ଦେଖିବାକୁ ମିଳେ। ଏବଂ ଏଇ ଯେଉଁ ଏଟାକୁ ଗ୍ରୀକ୍ ବୋଲି ବା କେନାଲ ବୋଲି କୁହାଯାଇଥାଏ। ଏଗୁଡ଼ିକ ଇଂରେଜ ସମୟରେ କିମ୍ବା କନିକା ରାଜା ଏହାକୁ ତିଆରି କରିଥିଲେ ଜଳପଥରେ ଯିବା ଆସିବା କରିବା ପାଇଁ, ତାହାର କିଛି ସ୍ପଷ୍ଟତା ମିଳେ ନାହିଁ। କିନ୍ତୁ ଏହାଗୁଡ଼ିକ ଏଇ ଗ୍ରୀକ୍ ଗୁଡ଼ିକ ଦ୍ୱାରା ହିଁ ଜଳପଥରେ ଯିବା ଆସିବା କରିବା ସମ୍ଭବ ହେଉଛି। ଦେଖନ୍ତୁ, ଇଏ ଗୋଟେ ଟାଇପ୍ର କୁମ୍ଭୀର। ତ ଆମେ ଆସିବା ପରଠୁ ପ୍ରାୟ 5-7 ପ୍ରକାରର ଅଲଗା ଅଲଗା ପ୍ରଜାତିର କୁମ୍ଭୀରମାନଙ୍କୁ ଦେଖିବାକୁ ପାଇଲୁଣି। ଏଠିକାର ଥିବା ସୁନ୍ଦରୀ ବନ, ଯେଉଁଟାକି ଆମର ବନି ଗଛ, ସୁନ୍ଦରୀ ଗଛ ଆଉ ଏଇ ଟାଇପ୍ର କିଛି ଗଛ ଏଠାରେ ରହିଛି, ତା ଭିତରେ ବୋଟିଂ କରି ଯିବା ଗୋଟେ ନିଆରା ଅନୁଭବ ଦେଉଛି। ଯେଉଁମାନେ ପ୍ରକୃତି ପ୍ରେମୀ ଅଛନ୍ତି, ପ୍ରକୃତରେ ଏ ଜାଗାକୁ ସେମାନେ ଆସିଲେ ନିଶ୍ଚିତ ଭାବେ ଏ ଜାଗାର ମଜା ସେମାନେ ନେଇପାରିବେ। ଦେଖନ୍ତୁ କେତେ ପାଖରୁ ଆମେ ଦେଖିଲେ ହରିଣ, କୁମ୍ଭୀର। ଆଉ ଏଠାରେ ବିରଳ ହେଉଛି, ଆପଣ ଦେଖିପାରିବେ କୁମ୍ଭୀର ଏବଂ ହରିଣ ଗୋଟେ ସ୍ଥାନରେ ଖିଆପିଆ କରୁଛନ୍ତି, କିନ୍ତୁ କେହି କାହାକୁ କାମୁଡ଼ା କୁମୁଡ଼ି କରୁନାହାନ୍ତି। ଏମିତି କଥା ହଉ ହଉ ଦେଖନ୍ତୁ, ଆମେ ଆସି ଭିତରକନିକାର ମ୍ୟୁଜିୟମ ଭିତରେ ପହଞ୍ଚି ସାରିଛେ। ଏଠାରେ ବହୁ ଗୁଡ଼ିଏ କୁମ୍ଭୀରର କଙ୍କାଳ ତାକୁ ବା ସ୍କେଲିଟନ୍ ଗୁଡ଼ାକୁ ରଖାଯାଇଛି ଷ୍ଟଡି ପର୍ପସରେ ବା ପର୍ଯ୍ୟଟକମାନଙ୍କ ପାଇଁ। ଏଠାରେ ଆସୁଥିବା ନବାଗତ ପକ୍ଷୀ, ପଶୁ ଇତ୍ୟାଦିଙ୍କର ନାମ ଏବଂ ସେମାନେ କେଉଁଠାରୁ ଆସୁଛନ୍ତି ତାହା ମଧ୍ୟ ଏଠାରେ ଉଲ୍ଲେଖିତ କରାଯାଇଛି। ଇଏ ଆପଣମାନେ ଦେଖିପାରୁଛନ୍ତି ତାଙ୍କର କଙ୍କାଳ ବା ମସ୍ତିଷ୍କ। ବିଭିନ୍ନ ପ୍ରକାରର ଯେଉଁ କୁମ୍ଭୀର ରହିଛନ୍ତି, ଘଡ଼ିଆଳ, ବଉଳା ଇତ୍ୟାଦି ଯେଉଁ କୁମ୍ଭୀର ସବୁ ବିଭିନ୍ନ ପ୍ରକାରର କୁମ୍ଭୀର ଅଛନ୍ତି, ସେ କୁମ୍ଭୀର ଗୁଡ଼ାକର ମସ୍ତିଷ୍କ ବା ହାଡ଼ ଗୁଡ଼ାକ ଏଠି ରଖାଯାଇଛି। ଇଏ ଦେଖନ୍ତୁ, ସବୁଠୁ ବଡ଼ ଗୋଟିଏ ହାଡ଼ ଏଇଟା, ମାନେ ପୁରା ତା ପାଟି ତଳର ଭାଗ ସହିତ ଉପର ଭାଗ ମଧ୍ୟ ରହିଛି। ଆଉ ଏଗୁଡ଼ିକରେ କୁମ୍ଭୀର, ଅନ୍ୟାନ୍ୟ ପ୍ରଜାତିର କିଛି ତାଙ୍କ ଜୀବଜନ୍ତୁଙ୍କର ରଖାଯାଇଛି ଷ୍ଟଡି ପର୍ପସ୍ ପାଇଁ। ଆଉ ଇଏ ଦେଖନ୍ତୁ, ଗୋଟେ କୁମ୍ଭୀର ପାଖକୁ ଆମେ ଆସି ବର୍ତ୍ତମାନ ପହଞ୍ଚିଗଲେ। ତାକୁ କଙ୍କଡ଼ା ଖାଇବାକୁ ଦିଆଯାଉଛି। ଛୋଟ ଛୋଟ କଙ୍କଡ଼ା ତାକୁ ଖାଇବାକୁ ଦିଆଯାଉଛି। ଦେଖନ୍ତୁ, କଙ୍କଡ଼ାଟି ତା ପାଟିରୁ କେମିତି ଖସିଗଲା, କିନ୍ତୁ କୁମ୍ଭୀରଟି ସେ କଙ୍କଡ଼ାଟିକୁ ଧରି ପାରୁନାହିଁ ଏବଂ ତାହା ପାଣିକୁ ଚାଲିଗଲା। ଏମିତି କଙ୍କଡ଼ା ଏଇ ଛୋଟ ଛୋଟ କୁମ୍ଭୀରମାନଙ୍କୁ ଦିଆଯାଉଛି। ଆଉ ଏଇଟା ଯେହେତୁ କୁମ୍ଭୀରମାନଙ୍କର ପ୍ରଜନନ କେନ୍ଦ୍ର, ଏଇଠାରେ କିନି କୁମ୍ଭୀରମାନଙ୍କୁ ସୃଷ୍ଟି କରାଯାଉଛି। ବୈଜ୍ଞାନିକ ତତ୍ତ୍ୱାବଧାନରେ ରହି କୁମ୍ଭୀର ସୃଷ୍ଟି ହେଉଛି। ଇଏ ହେଉଛି କନିକା ରେଷ୍ଟୁରାଣ୍ଟ, ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଚାଲୁଛି। ଚାଲନ୍ତୁ ଯିବା, ଏଠିକାର କ'ଣ ଖାଦ୍ୟ ରହିଛି ଦେଖିବା। ଭେଜ୍ ମିଲ୍ଟା ରହିଛି 150 ଟଙ୍କା, ନନ୍ ଭେଜ୍ ମିଲ୍ ଚିଙ୍ଗୁଡ଼ି, କଙ୍କଡ଼ା ଇତ୍ୟାଦି ସବୁ ପ୍ରକାର ସାମୁଦ୍ରିକ ଖାଦ୍ୟ ମଧ୍ୟ ଏଠାରେ ଉପଲବ୍ଧ ରହିଛି। ତ ଏଇ ସାଧା ଖାଦ୍ୟରେ ରହିଛି ଦେଖନ୍ତୁ କ'ଣ କ'ଣ ରହିଛି ଏଠି। ଭାତ ଅଛି, ଭାତ ଅଛି, ଡାଲି ଅଛି, ଏଇଟା ହେଉଛି ଚିପ୍ସଟା, ଏଟା ଦହି ବାଇଗଣ ଅଛି, ଏଇଟା ହେଉଛି ପନିର ତରକାରୀ ଅଛି, ମାଛର କଷା ଅଛି, ଏଇଟା ହେଉଛି ଖଟା ଆଚାର, ମିକ୍ସ ଖଟା, ଏଇଟା ଅଛି ସାଧା ମିଲ୍ ପାଇଁ ଅଛି। ଏଠାରେ ମାଛ ମଧ୍ୟ ଅଛି। ବିଭିନ୍ନ ପ୍ରକାର ପଶୁପକ୍ଷୀଙ୍କର କଳରବ ସାଙ୍ଗକୁ ଏ ସ୍ଥାନ ନିହାତି ପକ୍ଷେ ଆପଣଙ୍କୁ ବହୁତ ଭଲ ଲାଗିବ। ଇଏ ଦେଖନ୍ତୁ, ଗୋଟେ ମାନେ ଜଙ୍ଗଲ ଭିତରେ ଆମେ ଅଛେ। ଯିଏ ଆସିଲା ପରେ ଆପଣଙ୍କୁ ଲାଗିବ ଯେ ଏଟା ଭୂତ ଫିଲ୍ମ ସୁଟିଂ ହେଉଛି, ମାନେ କେତେ ଭୟଙ୍କର। ଦେଖନ୍ତୁ ଗଛ ଗୁଡ଼ିକ କେମିତି ଲଇ ଲଟା ଭଳି ନଇଁକି ରହିଛି। ଏବଂ ଆଉ ଗୋଟେ ସୁନ୍ଦର ଖାସିୟତ ଏ ଜାଗାରେ ହେଉଛି, ଆପଣମାନେ ଆସିଲେ ଏଠି ପ୍ଲାଷ୍ଟିକ୍ ଜିନିଷ କିଛି ଆଣିପାରିବେନି, ଇଆଡ଼େ ସିଆଡ଼େ ପ୍ଲାଷ୍ଟିକ୍ ଜିନିଷ ପକେଇ ପାରିବେ ନାହିଁ। ତେଣୁ ଅନଟଚଡ ବ୍ୟୁଟି ବୋଲି ଏଟାକୁ କହିହେବ। ଏଇଟା ଦେଖନ୍ତୁ, ସୁନ୍ଦରୀ ଗଛ ସବୁ ଅଛି ସବୁ ଏଠାରେ। ତ ଆଜିର ଭିଡ଼ିଓଟିକୁ ଏଇଠି ମୁଁ ରଖୁଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।